ନବୀନ ବାବୁ, କାଲି ତମକୁ କେତେ 77 ବର୍ଷ ହେବ, ଅଭିନନ୍ଦନ। ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକକୁ ମୁଁ ଡାକୁଛି, ତମର ପରମାୟୁ ଶତାୟୁ ହୁଅ, ଆକ୍ଟିଭିଟିଜ୍ ବଡ଼, କିନ୍ତୁ ତମେ ଛୋଟ ଲୋକଗିରି ଛାଡ଼। ତମେ 22 ବର୍ଷ ମୁଖ୍ୟମନ୍ତ୍ରୀ, ଆମେ ସବୁ ଗୋଟେ ଗୋଟେ ପ୍ରତିନିଧି, ତମେ ଆମ ଏରିଆକୁ ଯାଉଛ, ଏ ଡକା ଚୋର, ଏଗୁଡ଼ା ଜମି ଦଲାଲ, ଏଗୁଡ଼ାକ 5 ବର୍ଷ ତଳେ କ'ଣ ଥିଲା? ହଏ, ତମେ ଆଜି ଗୋଟେ ଯାଉଛ ସ୍କୁଲ ଉଦ୍ଘାଟନ, 5 ବର୍ଷ ତଳେ ସେ କ'ଣ ଥିଲା ଏଠି ଭୁବନେଶ୍ୱରରେ? ତମେ ଦାରୁଠୁଙ୍ଗ ଯିବ ଆଜି ମୋ ନିର୍ବାଚନ ମଣ୍ଡଳୀ, ଆମ ସରପଞ୍ଚ ଜାଣିନାହାନ୍ତି, ଚେୟାରମ୍ୟାନ୍ ଜାଣିନାହାନ୍ତି, MLA ଜାଣିନାହାନ୍ତି, ଆପଣ ଯିବେ କାହା ରିପୋର୍ଟରେ ଆପଣ ଯାଉଛନ୍ତି? ତାପରେ ଗୋଟେ ଯିବେ ରଙ୍ଗୋଲିଆର ଗୋଟେ କେଇଟା ସରକାର ଜମି ସେ ଦଖଲ କରିଛି ତା। ହଁ, ତମେ ମୁଖ୍ୟ, ସମସ୍ତଙ୍କ ବଳରେ ବଳିଆନ, କିଛି ନ କରି 22 ବର୍ଷ ମୁଖ୍ୟମନ୍ତ୍ରୀ ତମେ ଓଡ଼ିଶାର, ତମ ଷ୍ଟାର। ଆମେ ପ୍ରତିନିଧି, ଆମେ ଜାଣିବୁନି? ଆମ ଏରିଆକୁ ଯିବ, ଏଗୁଡ଼ା ଠିକ୍ ହଉନି। ଏ IAS ଅଫିସରକୁ ନେଇକି ଯିବ ସାଥିରେ, ସେ ଆଜି ଏଠି ଅଛନ୍ତି, କୋଉଦିନ ବଦଳି ହେବ, ଯାଇ କୋଉଠି ଥିବେ? ଆମେ ଚିରଦିନ ଥିବୁ, ମଲେ ଯିବୁ। କେତେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଲାଣି, ଆମେ ଅଛୁ ଏଇ ରାଜଧାନୀ ମାଟିରେ ସିଂହ ଭଳିଆ ସେମିତି ରହିଛୁ, ନିଷ୍ଠାପର ଭାବେ ଲୋକଙ୍କୁ ସେବା କରିକିରି ଅଛୁ, କାହାକୁ ହାତ ପତେଇନୁ। ଏଇମାନଙ୍କୁ ପଚାର, ଟଙ୍କାଟା ତାଙ୍କ ଜୀବନରେ ଦେଇଛନ୍ତି, ଏ ଏରିଆକୁ ଲୁଟ୍ କରିଛନ୍ତି, ସବୁ ସରକାରୀ ଜମିରେ ଦଖଲ କରିଛନ୍ତି, ଆପଣ ଯାଉଛନ୍ତି ଇନାଗୁରେସନ୍ କରିବା ପାଇଁ। ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ସମସ୍ତଙ୍କୁ ନେଇକି ଚାଲନ୍ତୁ, ଆପଣ ବଳରେ ଏକୁଟିଆ ବଳିବାର ନୁହଁ। ଏ ଗୋଟେ ଜଣେ IAS officer ସ୍ୱର୍ଗକୁ ଚଢ଼େଇ ଦେବେ ତମକୁ, ତାର ମାନେ ନାହିଁ। ଦୁଃଖଦାୟକ ଘଟଣା।